ଡେରାବିଶରେ ଚାଞ୍ଚଲ୍ୟ, ବନ୍ଧୁକ ମୁନରେ ଝିଅକୁ ଉଠାଇ ନେଲେ ବାପଘର ଗୁଣ୍ଡା। ଡେରାବିଶ ଥାନା ଅନ୍ତର୍ଗତ ପଲେଇ ଗ୍ରାମର ଅଭିମନ୍ୟୁ ଲେଙ୍କା ନାମକ ଯୁବକ ଭୁବନେଶ୍ୱର ପାଣ୍ଡ୍ରା ଅଞ୍ଚଳର ଆୟେଶା ପଟ୍ଟନାୟକଙ୍କୁ ଗତ 9 ତାରିଖରେ ପ୍ରେମ ବିବାହ କରିଥିଲେ। ପୂର୍ବରୁ ଉଭୟଙ୍କର 2 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଏହି ବିବାହରେ ଉଭୟ ପକ୍ଷଙ୍କ ଘର ଲୋକ ରାଜି ନଥିଲେ। ତେଣୁ ଅଭିମନ୍ୟୁ ଲେଙ୍କା ସ୍ତ୍ରୀ ଆୟେଶାଙ୍କୁ ନେଇ ଡେରାବିଶ ବିଶକ ଗ୍ରାମରେ ରହିଥିଲେ। ଆୟେଶାଙ୍କ ଘର ଲୋକେ ଏନେଇ ପଞ୍ଚେଶ୍ୱର ଥାନାରେ ଏକ ମିସିଂ କେସ୍ କରିଥିଲେ। ସେପଟେ ଅଭିମନ୍ୟୁଙ୍କ ବାପା ମଧ୍ୟ ଡେରାବିଶ ଥାନାରେ ପୁଅ ନିଖୋଜ ଥିବା ଅଭିଯୋଗ କରିଥିଲେ। ଦୁଇ ପ୍ରେମୀଯୁଗଳ କୋର୍ଟ ମ୍ୟାରେଜ କରିବା ପରେ ଥାନାକୁ ଯାଇ ନିଜ ବୟାନ ଦେଇଥିଲେ। ଦୁହେଁ ସାବାଳକ ଥିଲେ ଓ ଆୟେଶା ନିଜ ଇଚ୍ଛାରେ ଘର ଛାଡ଼ି ଆସିଛନ୍ତି ବୋଲି ବୟାନ ଦେବା ସହ ସ୍ୱାମୀ ପାଖରେ ରହିବେ ବୋଲି ମଧ୍ୟ କହିଥିଲେ। ଫଳରେ ପୋଲିସ ଦୁଇ ପ୍ରେମୀଯୁଗଳଙ୍କୁ ଏକାଠି ରହିବାକୁ ଅନୁମତି ଦେଇଥିଲେ ଓ ଦୁହେଁ ବିଶକ ଗ୍ରାମରେ ରହି ଆସୁଥିଲେ। କିନ୍ତୁ ଗତ 23 ତାରିଖ ଦିନ ଝିଅ ଆୟେଶାର ବାପା ଗୌତମ ପଟ୍ଟନାୟକ ଓ ମା ଅନୁସୟା ପଟ୍ଟନାୟକ ତାଙ୍କର କିଛି ସହଯୋଗୀ ଗୁଣ୍ଡାଙ୍କ ସହିତ ବିଳମ୍ବିତ ରାତିରେ ପଶି ଫିଲ୍ମ ଷ୍ଟାଇଲରେ ଅଭିମନ୍ୟୁ ଲେଙ୍କାଙ୍କୁ ବନ୍ଧୁକ ଦେଖାଇ ଡରାଇ ଧମକାଇ ସ୍ତ୍ରୀ ଆୟେଶା ପଟ୍ଟନାୟକଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ପରେ ଅଭିମନ୍ୟୁ ନିଜ ଶାଶୁ ଶ୍ୱଶୁର ଓ ତାଙ୍କ ସହଯୋଗୀ ଗୁଣ୍ଡାଙ୍କ ନାମରେ ଡେରାବିଶ ଥାନାରେ ସ୍ତ୍ରୀ ଅପହରଣର ଅଭିଯୋଗ ଆଣିଛନ୍ତି। ଝିଅ ଆୟେଶାଙ୍କ ବାପା ଜଣେ ଅବସରପ୍ରାପ୍ତ ରିଡର ଥିବା ବେଳେ ଝିଅଙ୍କ ମା ଏକ ଘରୋଇ ନର୍ସିଂହୋମରେ ଚାକିରି କରିଛନ୍ତି।
9 ତାରିଖ ଦିନ ଆମେ ଉଭୟଙ୍କୁ ଲଭ୍ ଆଫେୟାର୍ ଥିଲା ଆମର 2 ଇୟର୍ ଏବଭ୍, 2 ବର୍ଷରୁ ଅଧିକ ହେଲାଣି ଲଭ୍ ଆଫେୟାର୍ ଥିଲା। ତାପରେ ଆମେ ଘର ଯେମିତି ରାଜି ହେଲେନି ଘର ପରିବାର, ଆଉ ଆମେ ଲୁଚିକି ଯାଇକି 9 ତାରିଖ ଦିନ, ଏଇ ନଭେମ୍ବର 9 ତାରିଖ ଦିନ ଲୁଚିକି ବାହା ହେଇକି ସାଲେପୁର ଜୁଡ଼ିସିଆଲ କୋର୍ଟରେ, ଆଉ ମନ୍ଦିର ବାହାଘର ବି ହେଇଛି ସେଦିନ ଆମର, କୁଳିଆ ମଠ, ଆମର ସାଲେପୁର ରଘୁନାଥଜୀଙ୍କ ମଠ ଯେଉଁ ଟ୍ରଷ୍ଟି, ସେଠି ବାହା ହେଇକି ଆମେ ଯାଇକି ବାହାରେ ଥିଲୁ। ଆଉ 16 ତାରିଖ ଦିନ ଆସିକି ସରେଣ୍ଡର ହେଲୁ ପୋଲିସଙ୍କ ପାଖରେ। ପୋଲିସ ମିକ୍ସିଂ କେସ୍ ହେଇଥିଲା ମୋ ଘର ପରିବାର ତରଫରୁ ଏବଂ ତାଙ୍କ ଘର ପରିବାର ତରଫରୁ ବି ମିକ୍ସିଂ କେସ୍ ହେଇଥିଲା। ତାପରେ ଆମେ ଆସିକି ପୋଲିସଙ୍କ ଆଗରେ ସରେଣ୍ଡର ହେଲୁ। ଆଉ ହେଲା ପରେ ତାପରେ ଯେଉଁଦିନ ସରେଣ୍ଡର ଆମେ ହେଲୁ, ସେଦିନ ମୋ ଘର ପରିବାର ଏବଂ ତାଙ୍କ ଘର ପରିବାରକୁ ପୋଲିସ ଆସି ଡକାଇଲେ। ଡକାଇଲା ପରେ ଆମେ ତାଙ୍କ ଯେଉଁ ମଞ୍ଚେଶ୍ୱର ଥାନା ବାଲା, ଯେହେତୁ ତାଙ୍କର ଭୁବନେଶ୍ୱର ଜିଜିପିଏନ୍ କ୍ଲବ ପାଣ୍ଡ୍ରା, ତେଣୁକରି ତାଙ୍କର ଥାନା ଯେଉଁ ମଞ୍ଚେଶ୍ୱର ଅଣ୍ଡରରେ ଯାଉଛି, ସେ ଥାନା ଅଧିକାରୀମାନେ ଆସିଥିଲେ ଏବଂ ଆମ ଥାନା ଅଧିକାରୀମାନେ ଯେ ଚୁକ୍ତିଭିତ୍ତିକ ହେଇକି ସବୁ କମ୍ପ୍ରମାଇଜ କରିକି ଆମେ ସ୍ୱାମୀ ସ୍ତ୍ରୀ ଆମେ ଆମ ଘରକୁ ଆସିଲୁ। ହେଲା କି ଆସିଲୁ କ'ଣ, ଆମ ଘର ପରିବାର ଟିକେ ବିଶୃଙ୍ଖଳା ଦୃଷ୍ଟିରୁ, ତେଣୁକରି ଆମେ ବିଶୃଙ୍ଖଳା କ'ଣ, ବଡ଼ବାପା ଆଉ ଭାଇ ଟିକେ ତାଙ୍କର ଟିକେ ମନ ନଥିଲା ଏ ବାବଦରେ।
ସେ ତ ଯାଇଥିଲେ 9 ତାରିଖ ଦିନ, ବାହା ହେଇକି ପଳେଇଥିଲେ ତାଙ୍କର। ଆମେ ବି ଖୋଜି ଖୋଜି ପାଇଲୁନି। ସେଠୁ ଆସିଲେ 15 ତାରିଖ ଦିନ। ତାପରେ ଆମେ ସେଠି ଆସିଲା ପରେ ପୋଲିସ ସରେଣ୍ଡର ହେଲେ। ସେଠୁ ପୋଲିସ ସରେଣ୍ଡର ହେଇପାରିଲା ପରେ ସେ ଝିଅ ତା ମତ ନେଲେ, ସେ ଜମା ଗଲାନି ବାପା ମା ସାଙ୍ଗରେ। ସେଠୁ ଆମ ସାଙ୍ଗରେ ଆସିଲା। ଆସିଲା ପରେ ବି ସିଏ ତାଙ୍କର ସେଠୁ ଗୁଣ୍ଡା ଫୁଣ୍ଡା ନଗେଇକିରି ଆମ ବାପ ଘରୁ, ପୁଅର ମାମୁଁ ଘରୁ ନେଇକିରି।
କାହାକୁ ନେଇଗଲେ?
ଝିଅକୁ ନେଇଗଲେ।
ଆଚ୍ଛା, କିଏ କିଏ ସବୁ ଆସିଥିଲେ?
ମା ଆସିଥିଲା, ଆଉ ତାପରେ କିଛି ଗୁଣ୍ଡା ନେଇକି ଆସିଥିଲା, ଆଉ କେତେ ଜଣ ଆମେ କ'ଣ ଚିହ୍ନିନୁ, ମାଟାକୁ ଚିହ୍ନିଛୁ।
ଏଫଆଇଆର୍ ହେଇଛି?
ହଁ, ସାଙ୍ଗେ ସାଙ୍ଗେ ଆମେ ଏଫଆଇଆର୍ ଦେଇଥିଲୁ ଯାଇକି ସେଇଦିନ ରାତିରେ ହିଁ।
ଆରେଷ୍ଟ ହେଲେଣି କିଏ?
ଆଜ୍ଞା?
ଆରେଷ୍ଟ ହେଲେଣି କିଏ?
ନା, ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି। ଏସ୍ ପି ଅଫିସରେ, ଏଫ୍ ସି ଅଫିସରେ ବି ଏମାନେ ଯାଇକି ଦେଇଥିଲେ କାଲି। ସେମାନେ ବି କହିଲେ ଶୀଘ୍ର ତୁମେ ଏ କଥା କାହିଁ ଶୁଣୁନ।
Bureau report, Sunstar TV.